ଆମେ ଯାଉଛେ ସାଇକେଲ। ପଳେଇବୁ? ପଳେଇବୁ?
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦମମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆଗକୁ ବଢ଼ିବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ସାର୍ ଆମର ଏଠି ପ୍ୟାକିଂ କରୁଛନ୍ତି ତାଙ୍କର। ସାର୍ ଆଜି ପଳେଇବେ, ତ ସେଥିପାଇଁ ସେ ତାଙ୍କର ପ୍ୟାକିଂ କରୁଛନ୍ତି। ସବୁ ସାର୍ଟ ଗୁଡ଼ା ନେଇକି ପଳେଇବ ନା?
ଥାଉ, ଏଇଟା ନେଇକି ଲାଭ ନାହିଁ। ପିନ୍ଧିବା ନାଇଁ ସେଠି ଦି ହଳ ଧଳା ସାର୍ଟ ରହିଲା, ଏ ସାର୍ଟ ରହିଲା।
ଧଳା ସାର୍ଟଟା ମୁଁ ପିନ୍ଧିବି, ନବନି ସେଇଟା। କିଏ ଧଳା ସାର୍ଟଟା ଯେଟା ଶୁଖେଇଛ ନା? ସାର୍ ଆମର ଆଜି ପଳେଇବେ ଆମକୁ ଛାଡ଼ିକି। ଆଉ ସାରେ କୁଆଡ଼େ ଯିବ ଟିକେ କହୁନ।
ରଙ୍ଗ ଦେଖାନା ଖା।
କିସ ବଳି ପଡ଼ିଲା?
କାସୁ ପରା କାଲି ସାର୍ କାସୁଥିଲା।
ସାର୍ ଲଗେଜ କାଟୁଛନ୍ତି, ପଳେଇବେ। ମୋ ଛୁଆର ଗାଡ଼ିଟା ଆସିଛି, ସେ ତାର ଚଲଉଛି ଆଉ ଦିନ ରାତି 24 ଘଣ୍ଟା ଏଇଟାରେ ସେ ଖାଲି ଚଲଉଛି।
ଗୁଡ଼ାକ ଓଦା କନା ନ କଲେ ଛାଡ଼ିବ।
ଯାଉଛୁ ଦିଅ
ଆଉ ଜଣେ ଏଠି ବାବା ବାବା ହଉଛୁ। କିସ ତ ବାବା ପଳେଇବ, ତ ବାବା ପଳେଇବ ଲୋ। ଗେଲି ମା, ହେଇ।
ତେଲ ଆଣି ପକେଇମି ଏଥର।
କାହିଁ ଚାଲୁନି ନା କିସ?
ନା।
ଚେନର ଟିକେ ଟିକେ ତେଲ ନ
ଏଟା ତ ଢଙ୍ଗଲ ଢଙ୍ଗଲ ଲାଗିଲାଣି।
କେତେ ଦିନ କାର କିଣା ହେଲାଣି, ଭାଙ୍ଗି ଯାଇଛି ବୋଧେ।
ଭାଙ୍ଗିଲେ ଆ ଭିତରେ ପଶେ ଯାଇଛି।
ତାକୁ ଧର, 10:30 ହେଲାଣି, ସେ ରାନ୍ଧିଲେ ଖାଇବ ତ।
ଏଠି ଖାଲି ଛୁଆର ଜିନିଷ ଭର୍ତ୍ତି ହେଇଛି। ଏଗୁଡ଼ା ରଖିମି କି ଏଠି ପୁଣି?
ରଖିବି କୋଉଠି ଦେଖ।
ଆମ ଛୁଆର ଖାଲି ଏତିକ ଡ୍ରେସ୍ ଏଠି ଅଛି।
ମୋ ସାର୍ଟ ପ୍ୟାଣ୍ଟ ଗୁଡ଼ା କିସ କଲୁ?
ସେଇଠି ଅଛି ନି ଏକଟର।
ତାକୁ ଗୋଟେ, ଆକୁ ଗୋଟେ ସବୁ ରଖ ଜାଗା କରି। କିଛି ନାହିଁ।
ତ ସାର୍ ଆମର ପୁରେଇ ଦେଉଛନ୍ତି ଆଉ ଲୁଗାପଟା ସବୁ। 2ଟା ବେଳକୁ ପଳେଇବେ ସାର୍ ଆମର।
ଛାଡ଼ିବୁ ତଳେ।
ହୁଁ, କାହାକୁ ଭିଡ଼ିଓଟା ନା ଆଜି ରାତିରେ ଛଡ଼ା ହବ। କାହିଁ, କ'ଣ ହେଲା କି? ଦେଖିବ ନାହିଁ?
ସମସ୍ତେ ଜାଣିଗଲେ ନା।
ସମସ୍ତେ ଜାଣିବେ ନାହିଁ ତ ଭିଡ଼ିଓଟା କରାହେଉଛି ପଳେଇଲେ ବୋଲି ଛାଡ଼ି।
ପୁରେଇକି ରଖ।
ହଁ, ସାର୍ଟଟା ନେବ ନା?
ନା,
ଏଇ ତା ସାଙ୍ଗରେ ଯିଏ ଛୁଆ ଯିବ ତା ନମ୍ବରଟା ବି ତୋର। ୟା ଫୋନ୍ କେତେବେଳେ ଲାଗିବ, ପହଞ୍ଚିଲା ନ ପହଞ୍ଚିଲା ପଚାରିକି ବୁଝିବା। ବୁଝିଲୁ? ସେ ବୁଲେଇ ଫେରିବା ପାଇଁ କଥା ଆଉ ତା ନମ୍ବରଟା ଭୁବନେଶ୍ୱର ସେ ତାର ଅଲଗା ଜାଗାରେ ଇଏ ଅଲଗା ଜାଗାରେ।
ନେବ ନା ସ୍ମାର୍ଟ ୱାଚଟା? ହୁଁ। ବୋଉ ଆମର ଏଠି ରୋଷେଇ କରୁଛନ୍ତି। ତ ଛୋଟିଆ ମାଛ କହୁଥିଲ, ଏଇନିକି ଚର୍ବି ବାହାରିଛି।
ଚର୍ବି ସେ ପେଟିଆ ପେଟା ହେଲେ ଚର୍ବି ଗୁଡ଼ା ମେଞ୍ଚା ମେଞ୍ଚା। ଛୋଟିଆ ମାଛରେ ବି ଚର୍ବି।
ଚର୍ବି
ଚର୍ବି ଗୁଡ଼ା ଅଲଗା ପଛରେ ଭାଜିବା। ଓ ଆମର ମାଛ ଭାଜିବେ ଏବେ। ଆମର ସାର୍ ପଳେଇବେ ଆଉ ତ ଆଜି ମାଛ ହବ।
ପକେଇଦେ ଟିକେ।
ଏଇ କେତେ?
ହଁ।
ହଳଦୀ।
ବୋଉ ଆମର ଭାତ ରାନ୍ଧି ସାରିଲେଣି ଆଉ ମାଛ ବି ଇଆଡ଼େ ଭାଜି ସାରିଲେଣି ବୋଧେ, ଆଉ ଥରେ ବସିଛି। ମାଛ ବି ଭଜା ସରିଲାଣି, ମାଛ ବି ଭଜା ସରିଲାଣି, ଆଉ ଥରେ ବସିଛି, ତାପରେ ଆଳୁ ଭାଜିନେ ହେଇଯିବ ଆଉ। ସାର୍ ଆମର ତାଙ୍କର ସବୁ ପୁରାପୁରି କରୁଥିଲେ ଯିବା ପାଇଁ ଲୁଗାପଟା ସବୁ। କ'ଣ କ'ଣ ଲେଖୁଛନ୍ତି? କି ଗଲି ମା। ଆଉ ବୁଢ଼ୀ ତାର ଏଇଠି ବସିଛି। ଖଟଟା ବାହାରକୁ କାଢ଼ିଦେଲେ ଆମର ଆଜି, ଖଟଟା ବାହାର କରିଦେଲେ। ଆଉ ମୁଁ କାଲି ଯେଉଁ ଗୋଲାପ ଗଛଟା ଆଣିଥିଲି, ଏଠି ଆଣିକି ବସେଇ ଦେଇଛି, ଲଗେଇ ନାହିଁ, ବସେଇ ଦେଇଛି ସେମିତି। ଆଉ ବାପା ସେଠି ଆମର କ'ଣ କାମ କରୁଛନ୍ତି। ଆଉ ସାର୍ ତ ଆଜି ଆମକୁ ଛାଡ଼ିକି ପଳେଇବେ। ଆଉ ତାଙ୍କର କ'ଣ ଲେଖାଲେଖି କରୁଛନ୍ତି। ଗେଲି ମା, ମାଛ ତରକାରୀ ମୋର ରେଡ଼ି ହେଇଗଲାଣି। ଆଉ ବୋଉ ଆମର ଭାଜି ଦେଇଥିଲେ, ତ ମୁଁ ରୋଷେଇ କଲି। ଆଉ ଆପଣମାନେ ତ ଜାଣିଥିବେ ଯେ ମାଛ ହେଲେ ବୋଉ ଆମର ହିଁ ଭାଜନ୍ତି। ଆଉ ମୁଁ ଭାଜେ ଯେ, କିନ୍ତୁ ଛିଟକି ପଡ଼େ ବୋଲି ବୋଉ ଭାଜନ୍ତି। ଆଉ ତ ଚାଲନ୍ତୁ ସାର୍ଙ୍କୁ ଖାଇବା ପାଇଁ ଦେବା, ତ ତାଙ୍କ ଟାଇମ୍ ହେଇଗଲାଣି, ସେ ପଳେଇବେ। ସାର୍ ଆମର ଖାଉଛନ୍ତି ଆଉ ବାପା ବି ଖାଉଛନ୍ତି ଭାତ ଆଉ ମାଛ ତରକାରୀ। ବଢ଼ିଆ ତାର ଏଠି ଖାଉଛୁ, ତ ମୁଁ ବି ଖାଇବି। ଆଉ ଭଲ ତ ସାର୍ ଆମର ଏବେ ଯିବା ପାଇଁ ପୁରା ରେଡ଼ି ହେଇଗଲାଣି, ସାଇକେଲ ସବୁ ନଦୁଛନ୍ତି। ଆଉ ସାଇକେଲ ହଁ। ସାଇକେଲ ନଦୀକି ଯିବେ ଷ୍ଟେସନ, ତାପରେ ଷ୍ଟେସନରୁ ଟ୍ରେନରେ ଯିବେ। ଆଉ
ଓହୋ, ଟିକେ ଭଲା କାଖର ବସ, ବସିବନି, କୂଳରେ ବସିବନି। Bye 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 bye, tata tata.
କେମିତି ଅଛି?
ଟାଟା। ଏଇ ମୋ ମୁଣ୍ଡ ବନ୍ଧାଟା କିଏ ରଖିଦେନି ମାନେ?
କେଜାଣି, ମୁଁ ତ ସେଦିନ ପିନ୍ଧିକି ଯାଇଥିଲା କିସ ଭଲ ମୁଁ ଜାଣିନି। ଗେଲିମା, ଏଇ ଗେଲିମା, ପାପା ପଳି, ପାପା ପଳି, ଆଉ ଆଇବନି। ପାପା ପଳି ପଳି। କିରକମ ଉନି ହେଇଛି ସାରେ, ପାଇଲ ନା?
କହ।
ଘଣ୍ଟା ନେନି।
ତାଲ ତାଲି ତାଲ ତାଲି।
ଆଉ ଜଣେ ଟୋକ ମୁସି କରୁଛି ତାଲି ତାଲି। ଗେଲି ଆମର ସାଇକେଲ ବସିକି ଚାଲିଛି। ଛୁଆ, ଆଜି ସାଇକେଲ ବସିଲୁ ନା ଗାଡ଼ିରେ ନ ବସିକି? ଗେଲି ମା, ପଳେଇ ଯା ତୁ ତୋ ବାପା ସାଙ୍ଗରେ। ପଳେଇବୁ ନା ଛୁଆ ତୁ ଗେଲିଆ?
ବିଲାତି ଗୁଡ଼ାକ ହେଲା ହଳଦିଆ ପଡ଼ିଯାଇକି, ସେ ତା ଫୁଲ ବି ପଚି ଯାଉଛି। ତାକୁ ସେ ଆଣିକି ମାରିଦଉଛି ସେ ସେଇ ଇଏର ପାଣି ବୋତଲ।
ସେ ସ୍ପ୍ରେ ନା? ବିଲାତି ଗଛ, ଆର ବିଲାତି ଗଛଟା ତ ଅଛି ଠିକ।
ହଁ, ଛୋଟିଆ ପାଣିଆ ବୋତଲ।
ସେଟାର କଷି ଆଇଲାଣି। ହଁ, ଆରଟାର କଷି ଆଇଲାଣି, ସେ ଗଛଟାର କଷି ଆଇଲାଣି ସେଟାର।
ଜେଜେମା, ଆମେ ଯାଉଛେ। ଜେଜେମା କହିଦେ ଆମେ ଯାଉଛେ, ଆମେ ଯାଉଛେ।
ହଁ, ସିଏ ବି ପଳେଇବ।
ସେଇ ପଳେଇବ ମୋ ସାଙ୍ଗରେ।
ସେ ବି ପଳେଇବ, ଗୁଗୁଲି ବି ପଳେଇବ ବାପା ସାଙ୍ଗରେ।
ଆମେ ଯାଉଛେ ସାଇକେଲ। ପଳେଇବୁ? ହଁ, ପଳେଇବୁ?
ସେ ପଳେଇବୁ ତୁ?
ପଳେଇବୁ?
ଯା ପଳାଅ ବାପ ଝିଅ, ଆସିବନି ଆଉ।
ସାଇକେଲ ବି ରଖିବି।
ତ ସାର୍ ଆମର ପଳେଇଲେ। ତ ଆପଣମାନେ ଭାବୁଥିବେ ଯେ ସାର୍ କୁଆଡ଼େ ଗଲେ। ଆଉ ସାର୍ ତ ଆମର ଯେଉଁଠି ଡ୍ୟୁଟି କରୁଥିଲେ, ସେଇଠି ଡ୍ୟୁଟି ଛାଡ଼ି ଦେଇଥିଲେ ବହୁତ ଦିନ ହେଲାଣି। ତ କାହିଁକି ଛାଡ଼ିଥିଲେ ନା, ଏଥିପାଇଁ ଯେ ତାଙ୍କର ଚାକିରି ହେଇଯାଇଛି, ତ ସେଥିପାଇଁ ସେ ଡ୍ୟୁଟି ଛାଡ଼ି ଦେଇଥିଲେ। ଆଉ ତ ତାଙ୍କର ବଲାଙ୍ଗୀର ଚାକିରି ହେଲା, ତ ସେଥିପାଇଁ ସେ ଆଜି ପଳେଇଲେ। ତ ପୁଣି ଆସିବେ। ଆଉ ତ ତାଙ୍କ ଜଏନିଂ ଲେଟର୍ ମିଳିଯାଇଛି, ତ ସେଥିପାଇଁ ସେ ଜଏନିଂ କରିବା ପାଇଁ ଯାଇଛନ୍ତି। ତ କାଲି ସୋମବାର, ତ ସୋମବାର ଦିନ ସେ ଜଏନିଂ କରିବେ, ତ ସେଥିପାଇଁ ପଳେଇଲେ ଆଜି। ଆଉ ଯେହେତୁ ଏତେ ବାଟ, ତ ଯାଇକି ପହଞ୍ଚିବେ ନା, ତ ସେଥିପାଇଁ ଗୋଟେ ଦିନ ଆଗୁଆ ଗଲେ। ଆଉ ଆଜି ଗଲେ ସେ କାଲିକି ହିଁ ପହଞ୍ଚିବେ, ଯାଇକି ଅନ୍ଧାର ପହଞ୍ଚିବେ ବୋଧେ। ଆଉ ତ ସେଥିପାଇଁ ସେ ପଳେଇଲେ। ତ ଆପଣମାନେ ଭାବୁଥିବେ ଯେ କୁଆଡ଼େ ଗଲେ। ତ ସେ ଗଲେ ବଲାଙ୍ଗୀର, ଆଉ ତାଙ୍କର ଚାକିରି ହେଇଗଲା, ତ ସେଥିପାଇଁ ସେ ବଲାଙ୍ଗୀର ପଳେଇଲେ।